ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଭାଗବତ ଭଗବାନଙ୍କର ଅମୃତମୟ କଥା, ଯାହା ଦ୍ୱିତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ବ୍ରହ୍ମା ଏବଂ ନାରଦଙ୍କର ସମ୍ବାଦ ଆସ୍ୱାଦନ କରୁଥିଲେ। ଯେଉଁଠି ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଥିଲେ, ହେ ନାରଦ, ଅତ୍ର ତତ୍ର ସର୍ବତ୍ର ହିଁ ଭଗବାନ ହିଁ ବିରାଜମାନ। ସେ ସୃଷ୍ଟି, ସେ ସ୍ଥିତି ଏବଂ ସେ ପ୍ରଳୟର ଏକମାତ୍ର କାରଣ। ମନ ମୋହର ସତ୍ୟ ସ୍ଥିତି କେବେ ନୋହେ ମିଥ୍ୟା ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ମୋହର ଇନ୍ଦ୍ରିବର୍ଗେ ନ ଯାନ୍ତି ଅସତ୍ୟ ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ମୋ ହୃଦେ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମାଜୀ କେଡ଼େ ସୁନ୍ଦର ଭାବରେ ଦେବର୍ଷି ନାରଦଙ୍କୁ କହୁଛନ୍ତି, କେବେ ହେ ନୁହେଁ ମିଥ୍ୟାବାଦ ମୋର ବଚନ। ହେ ନାରଦ, ହେ ନାରଦ, ମୋ ବଚନରେ କେବେ ବି ମିଥ୍ୟା କଥା ନାହିଁ। କାହିଁକି? ସତ୍ୟ ଉପରେ ନିଜେ ବିରାଜମାନ କରି ଏବଂ ନିଜ ହୃଦୟରେ ସତ୍ୟକୁ ଆଧାର କରି ମୋର ଇନ୍ଦ୍ରିୟମାନେ କେବେ ବି ଅମାର୍ଗରେ ଯାଆନ୍ତିନି, କୁମାର୍ଗରେ ଯାଆନ୍ତିନି, କେବେ ନୁହେଁ ମିଥ୍ୟା ଗତି। ମୋହର ମନ ସତ୍ୟ ସ୍ଥିତି, ମୋ ମନ ସଦାସର୍ବଦା ସତ୍ୟ ଉପରେ ସ୍ଥିତି କରିଥାଏ, ଆଉ ଅସତ୍ୟ ମାର୍ଗରେ ମୁଁ କେବେ ଯାଏ ନା। ଭକ୍ତବନ୍ଧୁ, ସତ୍ୟମେବ ଜୟତେ ସତ୍ୟଂ ପରମ ଧୀମହି। ଆଉ ଯଦି ଆମେ ପ୍ରକୃତରେ ସମସ୍ତେ ସତ୍ ମାର୍ଗରେ ଚଳନ୍ତେ, ଇଏ ସଂସାରଟା ବୈକୁଣ୍ଠମୟ ହେଇଯାନ୍ତା। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ କୁହନ୍ତି, ସତ୍ୟର ଶରଣ ସତ୍ୟର ସନ୍ଧାନ ସନାତନ ଧର୍ମନୀତି।
ସନାତନ ଧର୍ମନୀତି।
ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି।
ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି।
ଧରମର ନାହିଁ ସ୍ଥିତି।
ଓ ଧରମର ନାହିଁ ସ୍ଥିତି, ଆ ଧରମର ନାହିଁ ସ୍ଥିତି।
ବୋଲେ ସଚିଦାନନ୍ଦ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସତ୍ୟର ଶରଣ, ସତ୍ୟର ସନ୍ଧାନ ସନାତନ ଧର୍ମ ନୀତି।
ଜୟ।
ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧରମର ନାହିଁ ସ୍ଥିତି। ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ଭକ୍ତବନ୍ଧୁ, ଯେ ନ୍ୟାୟ ମାର୍ଗରେ ଚଳେ, ଯେ ସତ୍ ମାର୍ଗରେ ଚଳେ, ସତ୍ୟସ୍ୱରୂପୀ ଭଗବାନ ତାର ସହଚର୍ଯ୍ୟ ପ୍ରଦାନ କରନ୍ତି, ତାର ପ୍ରତ୍ୟେକ ପଦକ୍ଷେପରେ ତାକୁ ସହଯୋଗ କରନ୍ତି। କାହିଁକି ନା ସେ ସତ୍ୟରେ ଚାଲୁଛନ୍ତି। ତ ଆଜି ଯେଉଁ ବ୍ୟକ୍ତିମାନେ ସତ୍ ମାର୍ଗରେ ଚାଲୁଛନ୍ତି, ଭଗବାନ ନିଶ୍ଚିନ୍ତ ତାକୁ ସହାୟକ ହୁଅନ୍ତି। କାହିଁକି? ସେ ତ ନିଜେ କହୁଛନ୍ତି ସତ୍ୟଂ ପରମ ଧୀମହି। ଶ୍ରୀମଦ ଭାଗବତର ପ୍ରଥମ ଶ୍ଲୋକରେ ଏଇ ସତ୍ୟ କଥା ହିଁ କୁହାଯାଇଛି। ଜନ୍ମାଦସ୍ୟ ଶ୍ଲୋକରେ, ଜନ୍ମାଦସ୍ୟ ଯତୋ ନୟାଦିତରତ ଚର୍ଥେ ସଭିଜ୍ଞ ସୁରାଟಂ ତେନ ବ୍ରହ୍ମ ହୃଦା ଜୟାଦି କବୟୋ ମୁହ୍ୟନ୍ତି ଯତ୍ସୂରୟୋ ତେଜବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧ୍ୟାମ୍ନା ସେନା ସଦା ନିରସ୍ତ କୁହକಂ ସତ୍ୟଂ ପରಂ ଧୀମହି। ଏଠି ସତ୍ୟର ଶରଣ ନେବା କଥା କୁହାଯାଇଛି। ଯେଉଁମାନେ ସତ୍ୟର ଆଶ୍ରୟ କରିଛନ୍ତି, ତାଙ୍କ ଜୀବନରେ କେବେ ଦୁଃଖରେ କଷ୍ଟରେ ପଡ଼ିନାହାନ୍ତି। ଅବଶ୍ୟ ସତ୍ ମାର୍ଗରେ ଚଳିବାକୁ ଗଲେ ଟିକେ କଷ୍ଟ ହୁଏ, କାହିଁକିନା ମହାପୁରୁଷ ଜଣେ କହିଛନ୍ତି, ସତ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ। ସାଧୁ ବନ୍ଦା ହେବେ, ଚୋର ଖସି ଯିବେ, ଏହା
କଳିର ନ୍ୟାୟ। ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସତ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ। କଳିଯୁଗରେ ସାମୟିକ ଭାବରେ ଏ ଘଟଣା ଘଟିଯାଏ ବା ମହାପୁରୁଷମାନେ କହୁଛନ୍ତି, କିନ୍ତୁ ସତ୍ ପ୍ରକୃତିର ଲୋକ ବନ୍ଧା ହୁଅନ୍ତି, ଅସତ୍ ପ୍ରକୃତିର ଲୋକ କ'ଣ କୁହନ୍ତି? ସତ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ। ସାଧୁ ବନ୍ଧା ହେବେ, ଚୋର ଖସିଯିବେ, ଏହାଟି କଳିର ନ୍ୟାୟ। ଇଏ କଳିର ନ୍ୟାୟ, କିନ୍ତୁ ସତ୍ୟର ନ୍ୟାୟ ନୁହେଁ। କିନ୍ତୁ ଯିଏ ସତ୍ୟ ମାର୍ଗରେ ଚଳିବ, ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଯିଏ ସତ୍ ମାର୍ଗରେ ଚଳୁଛି ତା ଭିତରେ ଟିକିଏ ପ୍ରାସ ଲାଗିଲେ, କଷ୍ଟ ଟିକେ ହେଲେ, କ୍ଲେଶ ହେଲେ ଭଗବାନ ସହିପାରନ୍ତିନି। ଏ କଥା ଗୁରୁଦେବ କହୁଛନ୍ତି, ମୋର ଦୃଢ଼ ବିଶ୍ୱାସ, ଭଗବାନ ନିଶ୍ଚୟ ତାକୁ ସହଯୋଗ କରିବେ। ଆଜି ବ୍ରହ୍ମା କହୁଛନ୍ତି ଯେ ମୁଁ ଯେଉଁ କଥା ତୁମକୁ କହୁଛି, ମୋହର ମନ ସତ୍ୟ ସ୍ଥିତି କେବେ ହେ ନହେ ମିଥ୍ୟା ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ମୋହର ଇନ୍ଦ୍ରି ବର୍ଗେ ନ ଯାନ୍ତି ଅସତ୍ୟ ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ବ୍ରହ୍ମା କହିଲେ, ମୋର ଇନ୍ଦ୍ରିୟ ମାନେ ଇଏ ବି କେବେ ମିଥ୍ୟାବାଦ କରନ୍ତିନି। କାହିଁକି ନା ଯେହେତୁ ମୋ ହୃଦୟରେ ପ୍ରଭୁ ନାରାୟଣ ଅଛନ୍ତି, ଆଖି କେବେ ନ ଦେଖିକିରି କହେ ନା ମୁଁ ଦେଖିଛି ବୋଲି, ଦେଖିକିରି କେବେ କହେ ନା ମୁଁ ଦେଖି ନାହିଁ ବୋଲି, କର୍ଣ୍ଣ ଶୁଣିକିରି କୁହେ ନା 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 ମୁଁ ଶୁଣିନି ଜାଣିନି। ଏମାନେ କେବେ ଭୁଲ କଥା କହିବେନି। ଯାହା ଦେଖିବେ, ଯାହା ଶୁଣିବେ, ଯାହା ଚାଖିବେ, ଯାହା ସ୍ପର୍ଶ କରିବେ, ଇନ୍ଦ୍ରିୟମାନେ ସତ ଉପରେ ପ୍ରତିଷ୍ଠିତ। କାହିଁକି ନା ସୁନ୍ଦର ଭାବରେ କହିଲେ, କେବେ ମୋହର ଇନ୍ଦ୍ରିୟ ବର୍ଗେ ନ ଯାଆନ୍ତି ଅସତ୍ୟ ମାର୍ଗେ। ଏହି ଇନ୍ଦ୍ରିୟମାନେ କେବେ ଅସତ୍ ମାର୍ଗରେ ଯାଆନ୍ତି ନାହିଁ କି ଅମାର୍ଗରେ କୁମାର୍ଗରେ ଯାଆନ୍ତି ନାହିଁ। କାହିଁକି ନା ମୋ ହୃଦୟ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି, ଯେଣୁ ମୋ ହୃଦୟ ନାରାୟଣ। ହେ ଭକ୍ତବନ୍ଧୁ, ଆମ ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ କରିଛନ୍ତି। ତ ଯଦି ପ୍ରଭୁ ଆମ ଭିତରେ ବିରାଜମାନ କରିଛନ୍ତି, ତ ଆମେ କୁମାର୍ଗରେ ଗଲେ, ଅସତ୍ ମାର୍ଗରେ ଗଲେ ତା ଫଳ ଆମକୁ ଭୋଗିବାକୁ ପଡ଼ିବ ନା ନାହିଁ? ଭଗବାନ ନିଶ୍ଚିନ୍ତ ଆମକୁ ସେ ଦଣ୍ଡ ହିଁ ଦେବେ ହିଁ ଦେବେ। ତେଣୁ ସେଥିପାଇଁ ନିଜର କଲା କର୍ମମାନ ବେଳୁ ହୋଇବ ସାବଧାନ, ସାବଧାନ ହେଇକରି କର୍ମ କରିବାର ଅଛି। ଆଜି ବ୍ରହ୍ମା କହିଲେ, ହେ ନାରଦ, ତପସ ମାଧି ମୋର ସ୍ଥିତି, ମୁଁ ପ୍ରଜାପତିଙ୍କର ପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗେନି ପୁଣ ସମାହିତ, ଯେଣୁ ମୁଁ ଆତ୍ମତନ୍ତ୍ରେ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ନ ଜାଣିଲି ତାକୁ, ଆନକେ ଅଛି ଜାଣିବାକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଚରଣେ ନମସ୍କାର, ଯା ଭାବେ ତୁଟଇ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ବ୍ରହ୍ମା କହୁଛନ୍ତି, ବ୍ରହ୍ମାଦି ଦେବେ ଅଗୋଚର ଗୋବିନ୍ଦ, ଅକୁଣ୍ଠ ମହିମା ଯାହାର ଗୋବିନ୍ଦ।
ଜୟ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମାରେ ଆତ୍ମା ମାୟା କରେ ଗୋବିନ୍ଦ, ଲୀଳାରେ ବିହରେ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁମାୟା ସେହି ନ ଜାଣଇ ଗୋବିନ୍ଦ, କେହ ବା ପରେ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଛୋଟ ପିଲାମାନେ ଲୁଚକାଳି ଖେଳନ୍ତି, ନିଜେ ଲୁଚି ଯାଇକିରି ଅନ୍ୟକୁ ଖୋଜନ୍ତି ବା ଅନ୍ୟ ଜଣେ ଖୋଜେ, ଜଣେ ଲୁଚିଯାଏ, ତ ସେ ଲୁଚିଲା ବାଲା ସେଇ, ଖୋଜିଲା ବାଲା ମଧ୍ୟ ସେଇ। ତ ବ୍ରହ୍ମାଦି ଦେବେ ଅଗୋଚର, ଯେଉଁ ଭଗବାନ ବ୍ରହ୍ମାଦି ଦେବତାମାନଙ୍କ ପାଇଁ ଅଗୋଚର, ନିଜେ ସେ ବ୍ରହ୍ମା ରୂପରେ ଅଛନ୍ତି କିନ୍ତୁ ବ୍ରହ୍ମାଙ୍କ ପାଇଁ ମଧ୍ୟ ସେ ଅଗୋଚର। ଅକୁଣ୍ଠ ମହିମା ଯାହାର, ଯେଉଁ ଭଗବାନଙ୍କର ମହିମା ଅପାର ମହିମା, ଅକୁଣ୍ଠ ମହିମା, ଆତ୍ମାରେ ଆତ୍ମା ମାୟାକୁ କରି ସେ ନିଜକୁ ନିଜେ ମାୟା କରି ଲୀଳାରେ ବିହରେ ସଂସାରେ ମହାପ୍ରଭୁ କ'ଣ କରୁଛନ୍ତି? ଏ ସଂସାରରେ ବିହାର କରୁଛନ୍ତି। ତାଙ୍କ ଭଳି ମାୟାବୀ ଆଉ କିଏ ଅଛି? ଯଦି ପ୍ରଭୁ ନିଜେ ନିଜର ମାୟାକୁ ଜାଣିପାରୁନାହାନ୍ତି, ଯେମିତି ରାମ ଅବତାରରେ ଆପଣ ଦେଖିଲେ ମା ଜାନକୀଙ୍କୁ ଚୋରି କରି ନେଇଗଲା ରାବଣ, ଭଗବାନ ନିଜେ ହେଉଛନ୍ତି ମାୟାଧର, ସେ କିନ୍ତୁ ଆଜି ମାଆଙ୍କୁ ଖୋଜି ଖୋଜି ଚାଲିଛନ୍ତି। ତାପରେ ତା ପୂର୍ବରୁ ମାୟାମୃଗ ରୂପ ଧାରଣ କରି ଆସିଥିଲା ରାକ୍ଷସ ମାରିଚ, ଭଗବାନ ନିଜେ ମାୟାଧର ହେଇକରି ମଧ୍ୟ ମାୟା ପଛରେ ଭ୍ରମିତ ହେଲେ। ଆପଣମାନେ ରାମାୟଣରେ ଶୁଣିଛନ୍ତି ବିଚିତ୍ର ରାମାୟଣର କଥା। ହେ ମହରିଣୀ, ହେ ମହରିଣୀ, ହେ ମହରିଣୀ, ହେ ମହରିଣୀ,
ହରିଣୀ ହେ ହରିଣୀ ହରିଣୀ,
ଧରୁ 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 ମୃଗ ପଳାବନ୍ତେ, ଧରୁ ଧରୁ ଧରୁ
ଧରୁ ଧରୁ ଧରୁ ମୃଗ ପଳାବନ୍ତେ,
ଧରୁ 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 ମୃଗ ପଳାବନ୍ତେ, ଧରୁ
ଧରୁ ଧରୁ ଧରୁ ମୃଗ ପଳାବନ୍ତେ,
ଧାମନ୍ତେ ପ୍ରଭୁ ରଘୁମଣି, ହେ ମହରିଣୀ, ହେ ମହରିଣୀ, ହରିଣୀ।
ହରିଣୀ ହେ ମହରିଣୀ ହେ ମହରିଣୀ ହରିଣୀ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମୃଗ ସୁନା ମୃଗ ଦୌଡ଼ି ଚାଲି ଯାଉଛି, ତା ପଛେ ପଛେ ନିଜେ ଭଗବାନ ଗୋଡ଼ଉଛନ୍ତି। ପ୍ରଭୁ କ'ଣ ଜାଣିନାହାନ୍ତି ଇଏ ଗୋଟେ ମାୟା ମୃଗ ବୋଲି? ନିଜେ ମାୟା ମୃଗକୁ ଦେଖିକିରି ମଧ୍ୟ ମାୟାଧର ମାୟା ଧୀଶ ଭଗବାନ ରାମ ତା ପଛେ ପଛେ ଗୋଡ଼ଉଛନ୍ତି। ତ ସେମିତି ଆଜି ବ୍ରହ୍ମା କହୁଛନ୍ତି, ସ୍ୱମାୟା ସେହି ନ ଜାଣଇ କେହ ବା ଅପରେ ଜାଣଇ। ଯାହାଙ୍କର ମାୟାକୁ ସେ ନିଜେ ଜାଣିପାରୁନାହାନ୍ତି, ତ ଆଉ ତାଙ୍କ କଥା ଅନ୍ୟ କିଏ ଜାଣିବ? ଭଗବାନ ନିଜ ମାୟାକୁ ନିଜେ ସୃଷ୍ଟି କରି ଆଉ ସେ ମାୟାରେ ନିଜେ ମଧ୍ୟ ଧାବିତ ହେଉଛନ୍ତି। ଆମେମାନେ ରାମାୟଣରୁ ଏ କଥା ଶୁଣୁଛେ। ଆଜି ବ୍ରହ୍ମା ସୁନ୍ଦର ଭାବରେ ସେଇ କଥା କହିଲେ, ଭଗବାନ ଯେତେବେଳେ ନିଜେ ମାୟାକୁ ସୃଷ୍ଟି କରି ନିଜେ ଜାଣିପାରୁନାହାନ୍ତି, ତ ଅନ୍ୟମାନେ କେମିତି ଜାଣିବେ? ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ ଗୋବିନ୍ଦ, ଗଗନ ଯେହ୍ନେ ବିଶ୍ୱରୂପୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ଯାର ଗତି ନ ଜାଣଇ ଗୋବିନ୍ଦ, ତୁ କାହିଁ ପ୍ରବେଶିବୁ ତହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେଲେ ସେ ଦୃଶ୍ୟ, ସେ ଅଦୃଶ୍ୟ, ସେ ସର୍ବବ୍ୟାପୀ ତତ୍ତ୍ୱ। ସାରା ଆକାଶ ଯେମିତି ସାରା ବିଶ୍ୱକୁ ଆବୃତ କରି ରଖିଛି, ସେମିତି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ସମସ୍ତଙ୍କୁ ଆବୃତ କରି ତାଙ୍କର ଉଦର ଭିତରେ ରଖିଛନ୍ତି। ଆଉ ଯାହାଙ୍କର ଗତିକି କହି ବ୍ରହ୍ମା ନିଜେ କହୁଛନ୍ତି, ହେ ନାରଦ, ଯାହା ଗତିକି ମୁଁ ନିଜେ ଜାଣିପାରୁନାହିଁ, ତୁ କାହିଁ ପ୍ରବେଶିବୁ ତହିଁ? ତ ତାଙ୍କ ଗତିକି ତୁ ବା କେମିତି କ'ଣ ଜାଣିବୁ? କାହିଁକିନା ସେ ମହାପ୍ରଭୁ ବଡ଼ ମାୟାବୀ, ବଡ଼ ଛଡ଼ିଆ।
ତାଙ୍କୁ ବୁଝିବା। ଦେଖୁନାହାନ୍ତି, ନିଜେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ତାଙ୍କର ନିଜର ପିତା ବସୁଦେବ, ଯାହାଙ୍କ ଔରସରୁ ସେ ଜାତ ହେଲେ, ତାଙ୍କୁ କ'ଣ ସେ ଛାଡ଼ିଛନ୍ତି? ତାଙ୍କୁ ମଧ୍ୟ ମାୟାରେ ପକାଇ ଦେଇଛନ୍ତି। ଯେମିତି ଦେଖିବେ, ବସୁଦେବ ଭଗବାନ କୃଷ୍ଣଙ୍କୁ ମୁଣ୍ଡରେ ଧରିକିରି ଯାଉଛନ୍ତି, ଯମୁନା ଜଳରେ ପ୍ରବେଶ କଲେ, ତାଙ୍କୁ ମଧ୍ୟ ସେ ପାଣିରେ ହଇରାଣ କରିଦେଇଛନ୍ତି। ତାଙ୍କ ପାଟିରେ ଆଉ ନାକରେ ଯମୁନା ପାଣି ପଶିଗଲା। ଆଉ ଅନ୍ୟମାନଙ୍କ କଥା କ'ଣ କହିବା? କାରଣ ସେ ନିଜେ ମାୟାଧର, ମାୟାଧୀଶ। କେତେବେଳେ କାହାକୁ ବୁଡ଼େଇବେ, କାହାକୁ ମାରିବେ, କାହାକୁ ତାରିବେ, ତାହା ତାଙ୍କର ଲୀଳାବିଳାସ ମାତ୍ର। ତେଣୁ ଆଜି ବ୍ରହ୍ମା କହୁଛନ୍ତି, ହେ ନାରଦ, ମୁଁ ଯଦି ଜାଣିପାରୁନି, ତୁ କେମିତି ଜାଣିବୁ? ଭବ ନ ପାରେ ଯାକୁ ଚିନ୍ତି, ଦେବେ ଜାଣିବେ କାହିଁ ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ମାୟାରେ ମୋହି ହୋଇ ତା ରୂପ କେହି ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ସମ ଆମ୍ଭେ ଜାଣୁ, କେ ତାର ରୂପ ପରିମାଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେଉଁ ମହାପ୍ରଭୁ ନିଜେ ଆମମାନଙ୍କୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ତା ରୂପ କେହି ନ ଜାଣଇ, ତାର ମାୟାରେ ମୋହି ହୋଇ ସମସ୍ତେ ମୋହିତ ହେଇଛନ୍ତି।
ଜୟ।
ଆମ ପାଖରେ ସେ ଅଛନ୍ତି, ପବନ ରୂପରେ ଆମକୁ ସ୍ପର୍ଶ ଦେଉଛନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିପାରୁନା। ସୂର୍ଯ୍ୟ ରୂପରେ ଆଲୋକ ପ୍ରଦାନ କରୁଛନ୍ତି, ଚନ୍ଦ୍ରମା ରୂପରେ ଶୀତଳତା ପ୍ରଦାନ କରୁଛନ୍ତି, ମୃତ୍ତିକା ରୂପରେ ଆମ ସମସ୍ତଙ୍କୁ ରସ ପ୍ରଦାନ କରୁଛନ୍ତି, କିନ୍ତୁ ଆମେ ମାୟାରେ ମୋହିତ ହେଇକରି ଆମେ ତାଙ୍କୁ ଜାଣିପାରୁନାହେଁ। ଆମରି ପାଖରେ ପାଖରେ ଅଛନ୍ତି। ଯେମିତି ଠାକୁର ଅଭିରାମ କହୁଛନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ? ସେ ଆମ ପାଖରେ ଅଛନ୍ତି। ସେ ଆଦି, ସେ ଅନାଦି, ସେ ଅନନ୍ତ, ସେ ନିର୍ଗୁଣ, ସେ ସଗୁଣ। ଆଜି ସୁନ୍ଦର ଭାବରେ ବ୍ରହ୍ମା କହୁଛନ୍ତି, ଯାହାର ଆଦି ଅନ୍ତ ନାହିଁ, ଆମ୍ଭେ ଜାଣିବୁ ତାଙ୍କୁ କାହିଁ। ଯେଉଁ ଭଗବାନଙ୍କର ଆଦି ନାହିଁ କି ଅନ୍ତ ନାହିଁ, ତାଙ୍କୁ ଜାଣିବା ବ୍ରହ୍ମାଦି ଦେବତାମାନେ ମଧ୍ୟ କହୁଛନ୍ତି ଆମ ପାଇଁ ସେ ଅଗୋଚର, ତ ସର୍ବସାଧାରଣ ତାଙ୍କୁ କେମିତି ଜାଣିବେ? ନିଜେ ବ୍ରହ୍ମା କହୁଛନ୍ତି, ତତ୍ତ୍ୱ ଜାଣିବୁ ଆମ୍ଭେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଯେଉଁ ଭଗବାନଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯାହାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ଯାହାଙ୍କର ସୃଷ୍ଟି ନାହିଁ କି ବିନାଶ ନାହିଁ। ଆପଣ ଦେଖିବେ, ଭଗବାନ ରାମ ନା ଜନ୍ମ ହେଇଛନ୍ତି, ନା କୃଷ୍ଣ ଜନ୍ମ ହେଇଛନ୍ତି, ନା ମତ୍ସ୍ୟ କଚ୍ଛପ ବରାହ ନୃସିଂହ ଏମାନେ ଜନ୍ମ ହେଇଛନ୍ତି, ଅବତାର ମାନେ ପ୍ରକଟ ହେଇଛନ୍ତି। ତାଙ୍କର ଆଦି ନାହିଁ ତ ଅନ୍ତ ଆସିବ କୁଆଡ଼ୁ? ଯଦି ଭଗବାନ ରାମ ଜନ୍ମ ହେଇଥାନ୍ତେ, ତାହେଲେ ଆମେ ଯେତେ କ୍ୟାଲେଣ୍ଡର ଦେଖୁଛେ, ଯେତେ ପାଞ୍ଜି ଦେଖୁଛେ, ଅନ୍ତତଃ ଗୋଟେ ତୀର୍ଥ ବା ଦିନ ତାଙ୍କର ହେଇଥାନ୍ତା ଶ୍ରାଦ୍ଧବାର୍ଷିକ ନାଇଁ, କାହିଁକିନା ଭଗବାନ ତ ଜନ୍ମ ହେଇନାହାନ୍ତି, ତାଙ୍କର ମୃତ୍ୟୁ ଆସିବ କୁଆଡ଼ୁ? ତେଣୁ ଆଜି ସେଇ କଥା ବ୍ରହ୍ମା କହୁଛନ୍ତି, ଯେଉଁ ଭଗବାନଙ୍କର ଯାହାର ଆଦି ଅନ୍ତ ନାହିଁ, ତତ୍ତ୍ୱ ଜାଣିବୁ ଅବା କାହିଁ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତ ବନ୍ଧୁ, ଆମେ ଶୁଣୁଥିଲେ ବ୍ରହ୍ମା କହୁଛନ୍ତି, ଯେଉଁ ଭଗବାନଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସୃଷ୍ଟି ନାହିଁ କି ପ୍ରଳୟ ନାହିଁ, ତ ତାଙ୍କୁ ଆମେ ଜାଣିପାରୁନୁ, ତ ଅନ୍ୟମାନେ ଜାଣିବେ ବା କେମିତି?
ଜୟ।
ଯେଉଁ ମହାପ୍ରଭୁ ନିଜେ ହେଉଛନ୍ତି ସେ ଆଦି ପୁରୁଷ ମୁରାରୀ, କଳ୍ପ କଳ୍ପ କେ ସୃଷ୍ଟି କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାରେ ଆତ୍ମା ରୂପେ ମିଳେ, ଆତ୍ମାକୁ ଆପେ ହରେ ପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ଶୁଦ୍ଧ ଜ୍ଞାନମୟେ ସତ୍ୟ ସ୍ୱରୂପ ସର୍ବଦେହେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଅନାଦି ଅନନ୍ତ ନିର୍ଗୁଣ ନିତ୍ୟ ଅବ୍ୟୟ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେଉଁ ଭଗବାନ ସତ୍ୟ ସ୍ୱରୂପ, ଯିଏ ଅନାଦି, ଯିଏ ଅନନ୍ତ, ଯିଏ ନାରାୟଣ, ସେ ନିଜର ଅଙ୍ଗରୁ ନିଜକୁ ସୃଷ୍ଟି କରି ଆତ୍ମାରେ ଆତ୍ମରୂପ ମିଳି ଆତ୍ମାକୁ ଆପେ ହରେ।
ଜୟ।
ନିଜେ ନିଜର ଆତ୍ମାରୁ ସୃଷ୍ଟି କରି ପୁଣି ନିଜ ଆତ୍ମାରେ ଲୀନ କରିଦିଅନ୍ତି। ଯେମିତି ସମୁଦ୍ରରେ ଆପଣମାନେ ଦେଖିବେ ସୁନ୍ଦର ଲହଡ଼ି ମାଳ ଗୁଡ଼ିକ ସୃଷ୍ଟି ହେଉଛି, ଆଉ ସେ ଲହଡ଼ି କୁଆଡ଼େ ଯାଉଛି? ସେଇ ଲହଡ଼ି ସମୁଦ୍ରରେ ସୃଷ୍ଟି ହେଇ ପୁଣି ସମୁଦ୍ରରେ ଏକାକାର ହେଇଯାଉଛି। ବୃଷ୍ଟି ଜଳ ଯେତେବେଳେ ବହି ଯାଉଥାଏ, ତା ଭିତରେ ଜଳ ଫୋଟକା ଗୁଡ଼ାକ ସବୁ ଦେଖିବାକୁ ମିଳେ। ତ ସେ ପାଣି ଫୋଟକା ଗୁଡ଼ାକ ପୁଣି ସେ ପାଣିରେ ମିଳେଇ ଯାଇଥାଏ। ତ ସେଇଭଳି ଭାବରେ ଭଗବାନ କ'ଣ କରନ୍ତି? ସୁନ୍ଦର ସୃଷ୍ଟିକୁ ନିର୍ମାଣ କରି ପୁଣି ତାଙ୍କ ଭିତରେ ତାକୁ ଲୀନ କରିଦିଅନ୍ତି। ସତ୍ୟ ସ୍ୱରୂପ ସର୍ବଦେହେ କେବଳ ଶୁଦ୍ଧ ଜ୍ଞାନମୟୀ। ସେଇ ସତ୍ୟ ସ୍ୱରୂପଙ୍କୁ କେବଳ ଶୁଦ୍ଧ ଜ୍ଞାନରେ ବୁଝି ହେବ। ନିଜେ ଅନାଦି, ସେ ଅନନ୍ତ, ସେ ନିର୍ଗୁଣ, ସେ ନିତ୍ୟ, ସେ ଅବ୍ୟୟ, ଆଉ ସେ ହେଉଛନ୍ତି ନାରାୟଣ। ଶୁଣ ନାରଦ ମନ ଦେଇ ଗୋବିନ୍ଦ, ଯେମନ୍ତେ ତାହାକୁ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମାଧି ଯୋଗ ବଳେ ଚିନ୍ତି ଗୋବିନ୍ଦ, ଆତ୍ମାରେ ଆତ୍ମାକୁ ଦେଖନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ପରିଶେଷରେ ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ଏ ସୃଷ୍ଟିରେ ଯାହା ଆମେମାନେ ଦର୍ଶନ କରୁଛେ, ଦେଖୁଛେ, ସେ ନିଜେ ଭୂତ, ସେ ଭବିଷ୍ୟ, ସେ ବର୍ତ୍ତମାନ, ସେ ରାକ୍ଷସମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଅସୁର, ସେ ନାଗ, ସେ କିନ୍ନର, ସେ ନର, ଜଳ, ସ୍ଥଳ, ବନ, ସବୁ ହିଁ ସେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ।
ଜୟ।
ଏଇ ଅମୃତମୟ କଥା ସହିତ ଆଜି ବ୍ରହ୍ମା ନାରଦଙ୍କର ସମ୍ବାଦ ସମାପନ ହେଇଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ଷଷ୍ଠ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।